ଶୁଭ ସକାଳ, ନମସ୍କାର। ପି ନ୍ୟୁଜ୍ ଓଡ଼ିଶାର ସକାଳ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ପବିତ୍ର। ଆସନ୍ତୁ ନଜର ପକାଇବା ଆଜି ସକାଳ 10ଟି ବଡ଼ ଖବର ହେଡ଼ଲାଇନ୍ସ ଉପରେ। ଆଜି ଶ୍ରାବଣ ମାସ ପ୍ରଥମ ସୋମବାର। ବୋଲ ବମ୍, ହର ହର ବମ୍, ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଲାଣି। 2 ବର୍ଷ କରୋନା କଟକଣା ଯୋଗୁଁ ନିରାଶ ହୋଇଥିବା ମାନସିକଧାରୀମାନେ ଦୂର ଦୂରାନ୍ତରୁ ଆସି ଶ୍ରୀଲିଙ୍ଗରାଜଙ୍କ କ୍ଷେତ୍ରରେ ଜଳଲାଗି କରିବେ। ଲିଙ୍ଗରାଜ ମନ୍ଦିରରେ ପାଣି ଢାଳିବା ପାଇଁ 4 ସପ୍ତାହ ଯାଏ ଭିଡ଼ ରହିବ। ବୋଲବମ୍ ପାଇଁ ଲିଙ୍ଗରାଜ ମନ୍ଦିରରେ ହେବାକୁ ଥିବା ଭିଡ଼କୁ ଲକ୍ଷ୍ୟ କରି କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଆଜି ରାଷ୍ଟ୍ରପତି ନିର୍ବାଚନ। ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟିଂ। ଭାରତର 16ତମ ରାଷ୍ଟ୍ରପତି ବାଛିବ ଦେଶ। ଆଜି ହୀରାକୁଦ ଛାଡ଼ିବ ବର୍ଷର ପ୍ରଥମ ବନ୍ୟା ଜଳ। ତଳମୁଣ୍ଡରେ ଥିବା ଜିଲ୍ଲାକୁ ସତର୍କତା। ଦିନ 11ଟାରେ ହୀରାକୁଦରୁ ଛାଡ଼ିବ ବର୍ଷର ପ୍ରଥମ ବନ୍ୟା ଜଳ। ଗେଟ୍ ଖୋଲିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ସରିଛି। ଆଜି ସକାଳ ପୂଜା ଅର୍ଚ୍ଚନା କରାଯାଇ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯିବ। ଜଳପତନ ଏବଂ ପ୍ରବେଶକୁ ଦୃଷ୍ଟିରେ ରଖି ପର୍ଯ୍ୟାୟକ୍ରମେ ପାଞ୍ଚଟି ଗେଟ୍ ଖୋଲାଯିବ ବୋଲି ହୀରାକୁଦ ଜଳଭଣ୍ଡାରର ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ଆଜି ସଂସଦର ମୌସୁମୀ ଅଧିବେଶନ। ସୁରୁଖୁରୁରେ ଗୃହ ଚଳାଇବା ନେଇ ସର୍ବଦଳୀୟ ବୈଠକ। ଚଳିତ ଅଧିବେଶନରେ 24ଟି ବିଲ୍ ଆଣିବେ କେନ୍ଦ୍ର ସରକାର। କିଛି ଦିନ ତଳେ କେନ୍ଦ୍ର ସରକାର ଆରମ୍ଭ କରିଥିବା ଅଗ୍ନିପଥ ଯୋଜନାକୁ ନେଇ ହୁଲୁସୁଲୁ ହେବ ଗୃହ। ସେହିପରି ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ନେଇ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହୋଇଛନ୍ତି ବିରୋଧୀ। ପ୍ରକାଶ ପାଇଲା ଆଇସିଏସ୍ଇ ଦଶମ ଶ୍ରେଣୀ ରେଜଲ୍ଟ। ପାସ୍ ହାର ରହିଛନ୍ତି 99.97%। ପରୀକ୍ଷାରେ ପୁଅଙ୍କ ତୁଳନାରେ ଝିଅ ପାଇଛନ୍ତି ସଫଳତା। ଛାତ୍ରୀଙ୍କ ପାସ୍ ହାର 99.98% ହୋଇଥିବା ବେଳେ ଛାତ୍ରଙ୍କ ପାସ୍ ହାର ରହିଛି 99.97%। ନାଗାବଳୀ ନଦୀରେ ଫସିଥିବା ଦୁଇ ପର୍ଯ୍ୟଟକ ଉଦ୍ଧାର। ଅଗ୍ନିଶମ ଯବାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ବନ୍ୟା ସ୍ଥିତି ସମୀକ୍ଷା କରିବାକୁ ଯାଇ ଫସିଲେ ଜିଲ୍ଲାପାଳ। ମହାରାଷ୍ଟ୍ର, ଆସାମ, ଗୁଜରାଟ ଠାରୁ ଆରମ୍ଭ କରି ରାଜସ୍ଥାନ ଯାଏ ବର୍ଷା ଲାଗି ରହିଛି। ଫଳରେ ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି ଉପୁଜିଛି। ରାଜସ୍ଥାନ ଶ୍ରୀନଗରରେ ଗତ 48 ଘଣ୍ଟା ଧରି ବର୍ଷା ଲାଗି ରହିଥିବା ଯୋଗୁଁ ସ୍କୁଲ, କଲେଜ ବନ୍ଦ ରହିଛି। ଅନେକ ଲୋକେ ଜଳବନ୍ଦୀ ହୋଇଛନ୍ତି। ଏଭଳି ସ୍ଥିତିରେ ବନ୍ୟା ସ୍ଥିତି ସମୀକ୍ଷା କରିବାକୁ ଆସିଥିବା ଜିଲ୍ଲାପାଳ ନିଜେ ଫସି ଯାଇଥିଲେ, ଯାହା ସାମ୍ନାକୁ ଆସିଛି। ପରିମଳ ଜନିତ ତ୍ରୁଟି କାରଣରୁ ବିଏମ୍ସିର କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ଗୋପବନ୍ଧୁ ଛକ ସ୍ଥିତ ରିଲାଏନ୍ସ ଫ୍ରେଶକୁ 3 ଦିନ ପାଇଁ ସିଲ୍ କଲା ବିଏମ୍ସି। ଦୋକାନୀ ତଥା ବ୍ୟବସାୟିକ ପ୍ରତିଷ୍ଠାନମାନେ 5 ମିଟର ପରିସୀମା ଭିତରେ ପରିମଳ ଦାୟିତ୍ୱ ବୁଝିବେ। ଏଥିରେ ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୁଣି ଆତଙ୍କବାଦୀ ଆକ୍ରମଣ, ଜଣେ ଏସ୍ଆଇ ଶହୀଦ। ପୁଣି ଥରେ ସୁରକ୍ଷାକର୍ମୀ ଉପରେ ଆତଙ୍କବାଦୀ ଆକ୍ରମଣ, ଜଣେ ଯବାନ ଶହୀଦ। ଦକ୍ଷିଣ କାଶ୍ମୀର ପୁଲୱାମାର ଗଙ୍ଗୁ କ୍ରସିଂ ଅଞ୍ଚଳରେ ଏହି ଘଟଣା ଘଟିଛି। ସ୍ଥାନୀୟ ପୋଲିସ ଏବଂ ସିଆର୍ପିଏଫ୍ର ଯବାନମାନେ ଚେକପୋଷ୍ଟରେ ଚେକିଂ କରିବା ସମୟରେ ଆତଙ୍କବାଦୀମାନେ ଅଚାନକ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ସିଆର୍ପିଏଫ୍ର ଜଣେ ଏସ୍ଆଇ ମୃତ୍ୟୁ ଘଟିଛି ବୋଲି ସୂଚନା ରହିଛି। ଆଜିଠାରୁ ଖାଉଟିଙ୍କ ଉପରେ ଜିଏସ୍ଟି ମାଡ଼, ବଢ଼ିବ ସବୁ ଜରୁରୀ ସାମଗ୍ରୀ ଦର। କିଛି ଦିନ ତଳେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଏକ ଜିଏସ୍ଟି ପରିଷଦ ବୈଠକ ଆୟୋଜନ କରାଯାଇଥିଲା। ଏହି ପରିଷଦରେ ଜିଏସ୍ଟି ଉପରେ ସଂଶୋଧନ ଆଣିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଆଜିଠାରୁ ଜିଏସ୍ଟି ପରିଷଦର ନିଷ୍ପତ୍ତି ଲାଗୁ ହେବାକୁ ଯାଉଛି। ଅର୍ଥାତ୍ ଆଜିଠାରୁ ଆପଣ ବ୍ୟବହାର କରୁଥିବା ନିତ୍ୟ ଅପରିହାର୍ଯ୍ୟ ସାମଗ୍ରୀ ଯାହା ଜିଏସ୍ଟି ପରିଭୁକ୍ତ ଅଟେ, ତାହାର ଦର ବଢ଼ିଯିବ। ଏଣିକି ପୁରୁଷ ଓ ମହିଳା କଏଦୀଙ୍କୁ ମିଳିବ ଟେଲରିଂ, କମ୍ପ୍ୟୁଟର ଓ ନର୍ସିଂ ଟ୍ରେନିଂ। ରାଜ୍ୟ ସରକାର ଗଠନ କଲେ କଏଦୀ ଉନ୍ନୟନ ବୋର୍ଡ। ରାଜ୍ୟରେ କଏଦୀମାନଙ୍କୁ ମିଳିବ କମ୍ପ୍ୟୁଟର ଶିକ୍ଷା ଓ ନର୍ସିଂ ଟ୍ରେନିଂ। ଜେଲ୍ ବିଭାଗର ପାଞ୍ଚଟି ଲାଗୁ ହେବା ପରେ କଏଦୀ ଓ କାରାଗାର ବିଭାଗର ବୈପ୍ଳବିକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏନେଇ ରାଜ୍ୟ ସରକାର ପ୍ରିଜନ୍ ଡେଭଲପମେଣ୍ଟ ବୋର୍ଡ ବା କଏଦୀ ଉନ୍ନୟନ ବୋର୍ଡ ଗଠନ କରିଛନ୍ତି। ଆସନ୍ତା ମଙ୍ଗଳବାର ରାଜ୍ୟ କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି। ବିଧାନସଭାର ମୌସୁମୀ ଅଧିବେଶନ ଚାଲୁଥିବାରୁ ଲୋକସଭା ଭବନରେ ପୂର୍ବାହ୍ନ 10 ଘଟିକାରେ ଏହି ବୈଠକ ଅନୁଷ୍ଠିତ ହେବ। ବିଧାନସଭା ଅଧିବେଶନ ଜାରି ରହିବାରୁ କ୍ୟାବିନେଟ୍ ନିଷ୍ପତ୍ତି ଉକ୍ତ ଦିନ ସାର୍ବଜନୀନ କରାଯିବ ନାହିଁ ବୋଲି ସୂଚନା ରହିଛି। ଗ୍ରାମାଞ୍ଚଳ ଚାଷୀଙ୍କ ପାଇଁ ଖୁସି ଖବର। ପଞ୍ଚାୟତ ସ୍ତରରେ ପ୍ରତିଷ୍ଠା ହେବ ସୌରଚାଳିତ ଶୀତଳ ଭଣ୍ଡାର। ରାଜ୍ୟରେ ସବୁ ଜିଲ୍ଲାର ଗ୍ରାମ ପଞ୍ଚାୟତରେ ପ୍ରତିଷ୍ଠା ହେବ ସୌରଚାଳିତ ଶୀତଳ ଭଣ୍ଡାର। 5ଟି ଉପକ୍ରମ ଅଧୀନରେ ଜିଲ୍ଲା ୱାରି ଗ୍ରାମ ପଞ୍ଚାୟତରେ ଶୀତଳ ଭଣ୍ଡାର ସ୍ଥାପନ କରିବା ପାଇଁ କୃଷି ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ତୃତୀୟ ଦିନିକିଆ ଋଷଭ ପନ୍ତଙ୍କ ବିସ୍ଫୋରକ ବ୍ୟାଟିଂରେ ଇଂଲଣ୍ଡ ପରାସ୍ତ। ଇଂଲଣ୍ଡ ମାଟିରେ ଭାରତର ବଡ଼ ବିଜୟ। ମଞ୍ଚେଷ୍ଟରସ୍ଥିତ ଓଲ୍ଡ ଟ୍ରାଫୋର୍ଡ ଷ୍ଟାଡିୟମରେ ରବିବାର ଭାରତ ତୃତୀୟ ତଥା ଶେଷ ଦିନିକିଆ 5 ୱିକେଟରେ ମ୍ୟାଚ୍ ଜିତିଛି। ଭାରତ 260 ରନ୍ର ବିଜୟୀ ଲକ୍ଷ୍ୟକୁ 42.1 ଓଭରରେ 5 ୱିକେଟ୍ ହରାଇ ହାସଲ କରିଛି। ଭାରତୀୟ ଖେଳାଳିମାନେ 261 ରନ୍ ସଂଗ୍ରହ କରିଛନ୍ତି। ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟର୍ସ ଋଷଭ ପନ୍ତ ଶତକ ହାସଲ କରିଛନ୍ତି।